ଲକ୍‌ଡାଉନ୍ ପରେ ଶ୍ରୀମନ୍ଦିରକୁ ବଢ଼ୁଛି ଦାନ ପରିମାଣ। ବସନ୍ତ ପଞ୍ଚମୀରେ ତିନି ଠାକୁରଙ୍କ ଲାଗି 5 କେଜି ସୁନା ଏବଂ 3.5 କେଜି ଓଜନର ରୂପା ଅଳଙ୍କାର ଦାନ କରିଛନ୍ତି ଜଣେ ଭକ୍ତ। ଏହା ପୂର୍ବରୁ ଜାନୁଆରୀ ମାସରେ 21 କେଜି ରୂପା ସହ ସୁବର୍ଣ୍ଣ ସୂର୍ଯ୍ୟ ଏବଂ ଚନ୍ଦ୍ର ଦାନରେ ମିଳିଥିଲା। ସୁବର୍ଣ୍ଣ ଦାନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର
ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।
ଯଦି କିଏ କୌଣସି ପ୍ରକାର ଦାନ, କ୍ୟାସ୍ ଅର୍ କାଇଣ୍ଡ what ever, ତାର କ୍ୟାସ୍ ତ ଆପଣଙ୍କର ବିଭିନ୍ନ ପ୍ରୋସେସ୍ ରହିଛି। ହୁଣ୍ଡି ମାଧ୍ୟମରେ ସେମାନେ ଡୋନେଟ୍ କରିପାରିବେ, ହୁଣ୍ଡିରେ ପକାଇ ପାରିବେ। ତାପରେ ଆପଣଙ୍କର ଅନଲାଇନ୍ ଡୋନେସନ୍ ମଧ୍ୟ କରିପାରିବେ, ATM ମାଧ୍ୟମରେ ମଧ୍ୟ କରିପାରିବେ। କିଏ ବି କ'ଣ ଡୋନେଟ୍ କରିବାକୁ ଚାହୁଁଛନ୍ତି, what ever, show ଯେଉଁ ଜିନିଷ ବି ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେମାନେ ସେଇଟାର ଗୋଟେ ନିଜର ଲିଖିତ ଆକାରରେ ପ୍ରସ୍ତାବ ଦେବେ ଆମର ଶ୍ରୀମନ୍ଦିର ପ୍ରଶାସକକୁ।
ଲକ୍‌ଡାଉନ୍ ପରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ ବଢ଼ିବା ସହ ବଢ଼ିଛି ଦାନର ପରିମାଣ। ସରସ୍ୱତୀ ପୂଜା ଦିନ ଏତେ ପରିମାଣର ସ୍ୱର୍ଣ୍ଣ ଅଳଙ୍କାର ମିଳିବା ଶ୍ରୀମନ୍ଦିର ଇତିହାସ ପାଇଁ ବିରଳ। ଏଥିପାଇଁ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ଧନ୍ୟବାଦ ଦେଇଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଳଙ୍କାର ଦାନ ନେଇ କରାଯାଇଥିବା ବ୍ୟବସ୍ଥା ଯୋଗୁଁ ଦାନ ପରିମାଣ ବଢ଼ିବ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ।
ଯିଏ ବି ଦାତା ଦେଇଛି, ନିଶ୍ଚିତ ଭାବରେ 4-5 କେଜିର ସୁନା ଯେଉଁ ଦେଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସୁନା ଯେଉଁ ଡିଜାଇନର ଯେଉଁଠି ସେଇଭଳି ଭାବରେ ଅଛି, ସେଗୁଡ଼ାକ ହାତରେ ଅଙ୍କା ହେଇକରି ଦିଆହେଉଛି ଏବଂ ଯିଏ ବି ଦାନ କରିବ ସେଇଭଳି ଜିନିଷ ଦାନ କରି ମହାପ୍ରଭୁଙ୍କୁ ଦେବ। ଇଏ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ହେଉଛି ମହାପ୍ରଭୁଙ୍କର ଖେଳ, ତେଣୁ ଇଏ ବହୁତ ଖୁସି ଲାଗିଲା। ଆଉ ଏ ଅଳଙ୍କାର କେଜି କେଜି ହିସାବରେ ଦେଇଛନ୍ତି, 2.5 କୋଟି 3 କୋଟି ଟଙ୍କାର ଅଳଙ୍କାର ଦେଇଛନ୍ତି। ବହୁତ ମୁଁ ଆନନ୍ଦିତ ଏବଂ ପୁରୀ ସହର ମଧ୍ୟ ବି ବହୁତ ଖୁସିବାସି ବୋଲି ମୁଁ ଯେତିକି ମତରୁ ଜାଣିଛି।
ଦେଶର ବିଭିନ୍ନ ମନ୍ଦିର ତୁଳନାରେ ଶ୍ରୀମନ୍ଦିରକୁ ସୁନା ଦାନର ପରିମାଣ ଏତେଟା ନଥିଲା। ହେଲେ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗୁଁ ଚଳିତ ବର୍ଷ ମହାପ୍ରଭୁଙ୍କୁ ଦାନ ପରିମାଣ ବୃଦ୍ଧି ପାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।